ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ମନ୍ତ୍ର ସାହାଯ୍ୟରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ହାତ ମୁଠାରେ ରଖିପାରିବେ ବା ବଶୀଭୂତ କରିକି ରଖିପାରିବେ। ସେ କେବଳ ଗୋଟିଏ ମିନିଟ୍ ଭିତରେ ସେ ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର କିମ୍ବା ଅନେକ ଯନ୍ତ୍ର କିମ୍ବା ମୋଦି କିମ୍ବା ବାତ ତେଲ କିମ୍ବା ଲିଙ୍ଗ ଛୋଟ ଅଛି ତାରି ବଡ଼ ହେବାର ତେଲ, ଆପଣମାନଙ୍କୁ ଯଦି ବି ଏସବୁ ସାମଗ୍ରୀ ଦରକାର, ତାହେଲେ ଆମର ଏ ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୂର୍ଣ୍ଣିମା ଦିନ କରିପାରିବେ ନା କେମିତି କରିପାରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ ଗୋଟିଏ କାଗଜରେ ଲେଖିନେବେ। ତାକୁ ଲେଖିନେଲା ପରେ ଆପଣମାନେ ଗୋଟିଏ ସୁନସାନ ସ୍ଥାନକୁ ଚାଲିଯିବେ ଏବଂ ଗଲା ପରେ ସେଠିରେ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ ଏବଂ ବସି ପଡ଼ି ସାରିଲା ପରେ ଏହି ମନ୍ତ୍ରକୁ ଆପଣମାନେ 21 ଥର ଜପ କରିକି ସିଦ୍ଧ କରିବାକୁ ପଡ଼ିବ। ଆପଣମାନେ ସିଦ୍ଧ କରିସାରିଲା ପରେ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଥିବେ ଅବା ଯେଉଁ ପୁଅକୁ କିମ୍ବା ଯାହାକୁ ମଧ୍ୟ ବଶୀକରଣ କରିବାକୁ ଚାହୁଁଥିବେ, ତାହେଲେ ସେ ଯେଉଁ ଅମୁକଂ ଲାଗିଛି ସେଥିରେ ସେ ଯେଉଁ ଝିଅ କିମ୍ବା ପୁଅର ନାଁ ଧରିବେ। ମନ୍ତ୍ରଟି ହେଉଛି ଓଁ ହିଲିଂ କ୍ଲିଂ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ମନେକର ଝିଅର ନାଁ ହେଉଛି ରୀତା, ତାହେଲେ ଓଁ ହିଲିଂ କ୍ଲିଂ ରୀତା ବଶମାନୟ କୁରୁ କୁରୁ ସ୍ୱାହା। ଏମିତିକି ଆପଣମାନଙ୍କୁ 1001 ବାର ଜପ କରିବାକୁ ପଡ଼ିବ। ଜପ କରିସାରିଲା ପରେ ଆପଣମାନେ ଯେଉଁ କାଗଜରେ ଲେଖିଥିବେ ଏଇ ମନ୍ତ୍ରକୁ, ତାହାକୁ ଜାଳିଦେବେ ବା ତାକୁ ନିଆଁ ଲଗେଇକି ଜାଳିଦେବେ ଏବଂ ଜାଳିଦେଲା ପରେ ସେ ଯେଉଁ ପାଉଁଶ ବାହାରିଥିବ, ସେଇ ପାଉଁଶକୁ ଆପଣମାନେ ଆପଣଙ୍କର ମଥାରେ ଟିକିଏ ଘେନି ନେବେ ଏବଂ ଘେନି ନେଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିବାକୁ ଚାହୁଁଥିବେ ବା ବଶୀଭୂତ କରିଛନ୍ତି, ତାରି ମୁଣ୍ଡ ଉପରେ ଟିକିଏ ପକାଇଦେବେ। ଏବଂ ଫ୍ରେଣ୍ଡ, ଦେଖିବେ ଗୋଟିଏ ମିନିଟ୍ ଗଲା ପରେ ସେ ଝିଅ କେମିତି ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ ଏବଂ ସେ ଆପଣଙ୍କୁ ଟିକେ ନ ଦେଖିଲେ ପୁରା ପାଗେଳି ପରି ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏ ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ବୁଝି ନେବେ। ଏବଂ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।